ପଞ୍ଚାୟତ ସମିତି ବୈଠକ ସମୟରେ ମୋବାଇଲରେ ଗେମ୍ ଖେଳୁଛନ୍ତି ସରକାରୀ ବାବୁ। ମୟୂରଭଞ୍ଜ ଜିଲ୍ଲା ମୋରଡା ପଞ୍ଚାୟତ ସମିତିର ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ନେଇ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଲୋଚନା ହେଉଛି ବିଭିନ୍ନ ପଞ୍ଚାୟତ ସ୍ତରରେ ଦେଖାଦେଉଥିବା ସମସ୍ୟା ଉପରେ। ଅନୁଷ୍ଠିତ ବୈଠକରେ ଉପସ୍ଥିତ ଅଛନ୍ତି ଖୋଦ୍ ବିଧାୟକ, ବିଡିଓ, ବିଭିନ୍ନ ବିଭାଗର ସରକାରୀ ଅଧିକାରୀ, ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ। ହେଲେ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ପାଇଁ ବେଶ୍ ଲାଗି ରହିଥିଲା ସରଗରମ ଆଲୋଚନା। ମୋରଡା ବ୍ଲକର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବ୍ଲକର ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ପିଥନାଥ ସରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବିଧାୟକ ରାଜକିଶୋର ଦାସ, ବିଡିଓ ସାଗର ପଲ, ଉପାଧ୍ୟକ୍ଷା ଜେମାମଣି ମହନ୍ତ, ଜିଲ୍ଲାପରିଷଦ ସଭ୍ୟ ଅଭିରାମ ଭୋଇ, ସଭ୍ୟା ମୀନାକ୍ଷୀ ସରେନ, ଝରଣା ମୁର୍ମୁ, ଜିପିଓ ସୁଶାନ୍ତ କୁମାର ରାଉଳ, ସହକାରୀ ଯନ୍ତ୍ରୀ ମୋତିଲାଲ ତୁଙ୍ଗ, 20ଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ଲାଇନ ବିଭାଗର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଏହି ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଲୋଧା ଉନ୍ନୟନ ବିଭାଗର ଜଣେ ଅଧିକାରୀ ବୈଠକ ଚାଲିଥିବା ବେଳେ କିପରି ମୋବାଇଲରେ ଗେମ୍ ଖେଳୁଛନ୍ତି ଦେଖନ୍ତୁ, ଯେମିତି କାହାକୁ ତାଙ୍କର ଖାତିର ନାହିଁ। ସରକାରଙ୍କର ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ସବୁ ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ ବୋଲି ମତ ଦେଇଥିଲେ ବିଧାୟକ। ସରକାରୀ କର୍ମଚାରୀ ଓ ଲୋକ ପ୍ରତିନିଧିମାନଙ୍କ ସମନ୍ୱୟ ଅଭାବରେ 8 ମାସ ହେଲା ଲୋକେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ହିତାଧିକାରୀମାନଙ୍କୁ ତୁରନ୍ତ ଭତ୍ତା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଆଲୋଚନାରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। 4 ବର୍ଷ ପରେ ପ୍ରଧାନମନ୍ତ୍ରୀ ଆବାସ ଆସିଛି। ଯୋଗ୍ୟ ହିତାଧିକାରୀ ଉପକୃତ ହେବାର ଆବଶ୍ୟକତା ଥିବାବେଳେ ପ୍ରସ୍ତୁତ ନୂଆ ପୁରୁଣା ଲିଷ୍ଟରେ ତାଳମେଳ ନଥାଇ ବ୍ୟତିକ୍ରମ ଦେଖାଯାଉଛି। ଦାରିଦ୍ର୍ୟ ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତଥା ମୋରଡା ବ୍ଲକକୁ ଆଦର୍ଶ ବ୍ଲକ ଭାବେ ପରିଣତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଶିଶୁ ବିକାଶ ଯୋଜନା ଅଧିକାରିଣୀ, ଶିକ୍ଷା ବିଭାଗ ଅଧିକାରୀ ଓ ଜଙ୍ଗଲ ବିଭାଗ ଅଧିକାରୀମାନେ ଉପସ୍ଥିତ ନଥିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଟିବି ଓ ଯକ୍ଷ୍ମା ପ୍ରବଣ ଏହି ଅଞ୍ଚଳରେ ଆବଶ୍ୟକ ସ୍ୱାସ୍ଥ୍ୟକର୍ମୀ ଅଭାବ ରହିଥିବା ପ୍ରସଙ୍ଗ ଆଲୋଚନାରେ ଉପସ୍ଥାପିତ ହୋଇଥିଲା। କୋହି ପଞ୍ଚାୟତରେ ଏନ୍ଏମ୍ ସେଣ୍ଟର ଖୋଲିବାକୁ ଏବଂ 12 ମାଇଲରେ ଥିବା କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ୍ସରେ ମେସିନ୍ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଥିଲା। ସେହିପରି ଲୋଧା ଉନ୍ନୟନ ସଂସ୍ଥା ଅଧୀନରେ ମନରେଗା ଯୋଜନାରେ କାର୍ଯ୍ୟ ହେଉଥିବା ପ୍ଲାଣ୍ଟେସନ କାମରେ ବ୍ୟାପକ ଅନିୟମିତତା ସହ ବିପୁଳ ଅର୍ଥ ହରିଲୁଟ ହେଉଥିବା ଅଭିଯୋଗ ହେଉଛି, ଯେଉଁଥିପାଇଁ ବୈଠକରେ ବିଭାଗୀୟ ପ୍ରତିନିଧି ଭାବେ ଯୋଗଦେଇ ମଧ୍ୟ ମୋବାଇଲ ଗେମ୍ ଖେଳି ନିଜକୁ ଆଲୋଚନାରୁ ଚତୁରତାର ସହ ଦୂରେଇ ନେଇଛନ୍ତି ଅଜିତ ସେଠୀ। ସୂଚନାଯୋଗ୍ୟ, ଆର୍ଆର୍ ଏଣ୍ଟରପ୍ରାଇଜେସ୍ ନାମକ ଏକ ସର୍ଭିସ ପ୍ରୋଭାଇଡର ଏଜେନ୍ସିରୁ ନିଯୁକ୍ତି ପାଇ ଏଠାରେ ସେ କାର୍ଯ୍ୟ କରୁଥିବା ସମ୍ପୃକ୍ତ କର୍ମଚାରୀ ଅଜିତ ସେଠୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ଏଭଳି ଦାୟିତ୍ୱହୀନ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ସସ୍ପେଣ୍ଡ କରାଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ଦାନ୍ତିଆମୁହାଁ PS member Sukul Murmu.
ଭାଇ, ଯେଉଁ ଆଜି ଯେଉଁ ଆମର ପଞ୍ଚାୟତ ସମିତି ବୈଠକ ହେଉଥିଲା, ବୈଠକରେ ସବୁ କ'ଣ କ'ଣ ବିଷୟରେ ଆଲୋଚନା ହେଲା ଏବଂ କେଉଁ ବିଭାଗର ଦୋଷ ଦୁର୍ବଳତା ସାମ୍ନାକୁ ଆସିଲା ସେ ବିଷୟରେ?
ଆଜିକାର ପଞ୍ଚାୟତ ସମିତି ବୈଠକରେ ଆପଣଙ୍କର ପ୍ରାୟ ଶିକ୍ଷା, ଜଙ୍ଗଲ, କୃଷି, ଶିଶୁ ବିକାଶ ଏବଂ ପ୍ରାଣୀ ଉଦ୍ୟାନ ସବୁ ପ୍ରକାର ବିଭାଗର ଆଲୋଚନା ହେଲା। ସେ ମଧ୍ୟରୁ ଆପଣଙ୍କର ଜଙ୍ଗଲ ବିଭାଗର କେହି ଅଧିକାରୀ ଆସିନଥିଲେ ଏବଂ ଲୋଧା ଡେଭଲପମେଣ୍ଟର ସବୁଠୁ ବେଶୀ ମାନେ ଦୁର୍ନୀତିର ବାସ୍ନା ଆସିଥିଲା, କାହିଁକିନା ସିଏ ଆପଣଙ୍କର ଯେଉଁ ଲୋଧା ଏରିଆରେ କାମ ହେବା କଥା ଅଲଗା ଜାଗାରେ କାମ ହେଇଛି, ଏ ପ୍ରକାର ଅଭିଯୋଗ ଆସିଛି। ଏବଂ ଆମର ଶିକ୍ଷା ମଧ୍ୟ ଯେଉଁ ଆସିଥିଲେ ABO, ସିଏ ସମ୍ପୂର୍ଣ୍ଣ ଭାବରେ କିଛି ତଥ୍ୟ ଦେଇପାରିନଥିଲେ। ତେଣୁ ଏବଂ ସବୁ ପ୍ରକାର ମାନେ କମ୍ପ୍ଲେନ୍ ଆସିଥିଲା, ଯେଉଁ ପିଲାମାନଙ୍କୁ ଯେଉଁ ଖାଦ୍ୟ ଦିଆହେଉଛି ଟିକେ ନିମ୍ନମାନର ଖାଦ୍ୟ ସବୁ ଦିଆହେଉଛି, ଏହା ମଧ୍ୟ।
ଆମେ ଗତ ଥର ବି ଦେଖିଥିଲୁ ଯେ ଏଇସବୁ ସମସ୍ୟା ପଦାକୁ ଆସିଥିଲା, କିନ୍ତୁ ୟାର ପ୍ରତିକାର ପାଇଁ କୌଣସି ପଦକ୍ଷେପ ସେତେବେଳେ ଗ୍ରହଣ କରିବ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ
ଆଜିକା ମିଟିଂରେ ବି ସେଇ ପରିସ୍ଥିତି, ୟାକୁ ନେଇ
କିନ୍ତୁ ତାଙ୍କ ଭିତରେ ସାମଞ୍ଜସ୍ୟ ରହୁନଥିବ, ଯେଉଁଥିପାଇଁ କି ତାହା ସମାଧାନ ହେଇପାରୁନାହିଁ। ଏବଂ ଏଥର ବି ମଧ୍ୟ ଭତ୍ତାରେ ବହୁତ ବୁଢ଼ାବୁଢ଼ୀମାନେ ହଇରାଣରେ ପଡ଼ୁଛନ୍ତି, ଯେଉଁ ତାଙ୍କର ଆକାଉଣ୍ଟରେ ଟଙ୍କା ଲାଗୁନାହିଁ। ତାହା କିପରି ସମାଧାନ ହେବ ତାର ବାଟ ଅବଲମ୍ବ ମାନେ ତାର ସମାଧାନର ଅବଲମ୍ବନ ବହୁତ ନିମ୍ନମାନର ହେଇଛି। ତ ଏବେ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ପିଓ ଏବଂ ଜିଆର୍ଏସ୍ ମାନଙ୍କୁ ଇଣ୍ଡିଭିଜୁଆଲି ଦାୟିତ୍ୱ ଦେଇକି ତାହା ଯେତେ ଶୀଘ୍ର ସମାଧାନ ହେବ କହିକି ପ୍ରତିଶ୍ରୁତି ଦେଇଛନ୍ତି।
ତାହେଲେ ଆପଣଙ୍କ ବିଶ୍ୱାସ ହେଉଛି ଏଇଥର ଭତ୍ତା ପାଇଯିବେ ସବୁ ନା ପୁଣି ଏମିତି ପ୍ରତିଶ୍ରୁତି ପ୍ରହସନରେ ହିଁ ରହିବ?
ଏବେ ତ ଯାହା ଆମର ଆକ୍ଚୁଆଲି ଲୋକଙ୍କର ବି ବ୍ୟାଙ୍କ ଆକାଉଣ୍ଟ କିଛି ବନ୍ଦ ହେଇକି ଅଛି, ଯେଉଁଗୁଡ଼ାକ ରିଓପନ୍ କରିବା ପାଇଁ ପଡ଼ିବ।
ତାହା ସେଇଥିପାଇଁ ଇଣ୍ଡିଭିଜୁଆଲି ତାଙ୍କୁ ଦାୟିତ୍ୱ ଦିଆହେବ, ଯେଉଁଥିପାଇଁ କି ତାର ସମାଧାନର ବାଟ ଦେଖାଯାଉଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।